ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଆଞ୍ଚଳିକ କୃଷକ ପରିଷଦ ବଡମ୍ବା ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ସେବା କ୍ଷେତ୍ରରେ ସହଭାଗିତା କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ ସହିତ କୃଷି ଓ କୃଷକର ବିକାଶ ଦିଗରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କୃଷକ ପରିଷଦର ସଭାପତି ଶିବନାରାୟଣ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରଘୁନାଥ ସ୍ୱାଇଁ, ସହକାରୀ ହିସାବ ନିରୀକ୍ଷକ, ଭୁବନେଶ୍ୱର, ମୁଖ୍ୟ ବକ୍ତା ଭାବେ ବିକତ ସାହିତ୍ୟ ସଂସଦର ସଭାପତି କବି ଦୁର୍ଯ୍ୟୋଧନ ବରାଳ ଓ ସମାଜସେବୀ କାଳନ୍ଦୀ ଚରଣ ମିଶ୍ର ଉପସ୍ଥିତ ଥିଲେ। ଶିକ୍ଷକ ରମେଶ ଚନ୍ଦ୍ର ବେହେରାଙ୍କ ସଂଯୋଜନାରେ କାର୍ଯ୍ୟକ୍ରମର ସଭାପତି ଅତିଥି ପରିଚୟ ପ୍ରଦାନ କରିଥିଲେ। ଜୈବିକ କୃଷି, ଉନ୍ନତ ପ୍ରଣାଳୀରେ ଚାଷ କରିବା ଓ ସାର କୀଟନାଶକ ପଡ଼ିବା ଦ୍ୱାରା ମାଟି କିପରି ଅନୁର୍ବର ହୋଇଥାଏ, ଅନେକ ବିଷୟରେ ଆଲୋଚନା କରିଥିଲେ। ବଡମ୍ବା ନରସିଂହପୁର ଅଞ୍ଚଳର 30 ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଥିଲା। ତତ୍ସହିତ ଅଗ୍ରଣୀ ଚାଷୀ ଭାବରେ ବଡମ୍ବା ମଣ୍ଡଳ ଅନ୍ତର୍ଗତ 30 ଜଣ ଉଦୀୟମାନ ଚାଷୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ ଶିକ୍ଷାବିତ୍ ଭରତ ନାରାୟଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଆଜି ଆଞ୍ଚଳିକ କୃଷକ ପରିଷଦ ବଡ଼ମ୍ବାର ମହୋତ୍ସବରେ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲି। ବହୁ କୃଷକଙ୍କୁ ସେମାନଙ୍କର କୃଷି କାର୍ଯ୍ୟରେ ପାରଙ୍ଗମତାକୁ ଦେଖି ଏ ଅନୁଷ୍ଠାନ ତାଙ୍କୁ ଆଜି ପୁରସ୍କୃତ କରିଛି। ବହୁ ମହାର୍ଘ ଅତିଥିବର୍ଗ ଏଠିକି ଆସିଥିଲେ। କୃଷକମାନେ କେମିତି ସଚେତନ ହେବେ, ଦେଶ ମାତୃକାର ସେବା କରିବେ ଅଧିକ ନିଷ୍ଠାର ସହିତ ଏବଂ ସେମାନଙ୍କର ଉନ୍ନତି ପାଇଁ ଏ ସଂସ୍ଥା କାର୍ଯ୍ୟ କରିବେ ବୋଲି ସେମାନେ ପ୍ରତିଶ୍ରୁତିବଦ୍ଧ ହେଲେ ଏବଂ ଅତିଥିମାନଙ୍କ ଠାରୁ, ବକ୍ତାମାନଙ୍କ ଠାରୁ ଗଭୀର ଗଭୀର ପ୍ରେରଣା ପାଇଲେ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ହୋଇଥିବାରୁ ସମସ୍ତେ ପ୍ରାୟ ପୁଲକିତ ଥିଲେ। ଆମ ବଡ଼ମ୍ବା ଅଞ୍ଚଳକୁ ଅଧିକ ଉନ୍ନତିରେ ପହଞ୍ଚାଇବା ପାଇଁ ସମସ୍ତେ ବଦ୍ଧପରିକର ପ୍ରତିଜ୍ଞା କରି ଦେଶ ମାତୃକାର ସେବା କରିବେ ବୋଲି
ଆଜି ଆମ ବଡ଼ମ୍ବା ଆଞ୍ଚଳିକ କୃଷକ ପରିଷଦ ତରଫରୁ ବଡ଼ମ୍ବା ଆଳିଆ ମହାଦେବଙ୍କଠାରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶେଷତଃ କୃଷକମାନଙ୍କୁ, ସାମ୍ବାଦିକମାନଙ୍କୁ ଓ କେତେକ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କୃଷକମାନେ ହେଉଛନ୍ତି ଦେଶର ମୌଳିକ ଉପାଦାନକୁ ଯୋଗାଇବାରେ ସେମାନେ ହେଉଛନ୍ତି ପ୍ରଥମ ବ୍ୟକ୍ତି, ଯାହାକି ନିହାତି ଆବଶ୍ୟକ ଖାଦ୍ୟ। କୃଷି ଆଉ କୃଷକର ଉନ୍ନତି ହିଁ ଦେଶର ଉନ୍ନତି। ସେଥିପାଇଁ କୁହାଯାଇଛି, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଚାଷୀ ହସିଲେ ଦେଶ ହସିବ, ଚାଷ ନାହିଁ ଯାହାର ବାସ ନାହିଁ ତାହାର। ତେଣୁ କୃଷକମାନଙ୍କୁ ସମ୍ବର୍ଦ୍ଧିତ କରି ବଣରେ ଫୁଟିଥିବା ମଲ୍ଲି ଫୁଲକୁ ଆଜି ଲୋକଲୋଚନକୁ ଆଣିଥିବାରୁ ତାଙ୍କର ସଭାପତିଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆଜି ଆମର ଗାନ୍ଧୀ ଜୟନ୍ତୀ, ମହାତ୍ମା ଗାନ୍ଧୀଙ୍କ ଜନ୍ମ ଆଉ ଶାସ୍ତ୍ରୀଜୀ ପୁରାତନ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ଅବସରରେ ବଡ଼ମ୍ବାରେ ଆମେ କୃଷକମାନଙ୍କ ପାଇଁ ଏକ ପ୍ରୟାସ ଜାରି ରଖିଥିଲୁ, ଯାହାକି ସମସ୍ତଙ୍କ ସହଯୋଗ ଆମ ପାଖରେ ଥିଲା। ଆଜି ପ୍ରାୟ 30 କୃଷକ ଆମର ସମ୍ବର୍ଦ୍ଧିତ ହେଲେ, 15 ଜଣ ସାମ୍ବାଦିକ ସମ୍ବର୍ଦ୍ଧିତ ହେଲେ, କିଛି ବୁଦ୍ଧିଜୀବୀ ମଧ୍ୟ ସମ୍ବର୍ଦ୍ଧିତ ହେଲେ। ଏ ପ୍ରୟାସ ଆମର ଗୋଟେ କମିଟି କରାଯାଇ ଆଗାମୀ ଦିନରେ କୃଷକମାନଙ୍କ ପାଇଁ ଯାହା ସବୁ କାର୍ଯ୍ୟକ୍ରମ ସରକାରଙ୍କ ପାଖରେ ଅଛି, ଆମେ କେମିତି ତାଙ୍କ ପାଖରେ ପହଞ୍ଚିବ, ସେ ପ୍ରୟାସ ଜାରି ରଖିବୁ ବୋଲି ଆଜି ମଧ୍ୟ ଶପଥ ନେଲୁ। ଯାହା ହଉ, ଧନ୍ୟବାଦ ଏଥିରେ ସମସ୍ତ ସାମ୍ବାଦିକ ବନ୍ଧୁ ଆଉ ଆମର ପ୍ରିଣ୍ଟିଂ ମିଡ଼ିଆ ଆଉ ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଦେଉଛି। ଆଉ ସମସ୍ତେ ଆଜି ସହଯୋଗ କରିଥିବାରୁ। ସର୍ବଶେଷରେ ଆମକୁ ଯେଉଁମାନେ ଆଜି ଆମ ସାଙ୍ଗରେ ଅଛନ୍ତି, ଚାଷୀଠୁ ଆରମ୍ଭ କରିକି ବୁଦ୍ଧିଜୀବୀ ଆରମ୍ଭ କରିକି ସମସ୍ତଙ୍କୁ ମଧ୍ୟ ମୁଁ ସଂଗଠନ ତରଫରୁ ଧନ୍ୟବାଦ ଦେଉଛି।
ବଡ଼ମ୍ବାରୁ କୁପୁ ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।